କିଏ ହେବେ ମୁଖ୍ୟମନ୍ତ୍ରୀ? ମାନେ ଆମେ କହୁଛୁ ସେଇ ତିନିଟି ରାଜ୍ୟ କଥା, କାରଣ ବର୍ତ୍ତମାନ ସୁଦ୍ଧା ଫଳାଫଳ ତ ଆସି 6 ଦିନ ହେଲାଣି, କିନ୍ତୁ ମଧ୍ୟପ୍ରଦେଶ କୁହନ୍ତୁ, ଛତିଶଗଡ଼, ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଘୋଷଣା କରିପାରୁନାହିଁ ବିଜେପି। ଆଉ ଏଥିପାଇଁ ଦିଲ୍ଲୀରେ ବିଜେପି ସଂସଦୀୟ ଦଳ ବୈଠକ ଅନୁଷ୍ଠିତ ମଧ୍ୟ ହୋଇଛି। ଏହାକୁ ନେଇ ଆମର ଦ୍ୱିତୀୟ ଟପିକ୍। ବିଜେପି ସଂସଦୀୟ ଦଳ ବୈଠକ ଅନୁଷ୍ଠିତ ହୋଇଛି। ଆଉ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ବରିଷ୍ଠ ସାଂସଦମାନେ ଯୋଗ ଦେଇଥିଲେ। ତିନି ରାଜ୍ୟର ବିଜେପିର ବିଜୟ ପାଇଁ ମୋଦିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତେବେ ଏହି ତିନି ରାଜ୍ୟରେ କିନ୍ତୁ କିଏ ହେବେ ମୁଖ୍ୟମନ୍ତ୍ରୀ, ସେଥିପାଇଁ ବିଚାର ବିମର୍ଶ କରୁଛନ୍ତି ହାଇକମାଣ୍ଡ। କେଉଁ ନେତାଙ୍କୁ ନିଜକୁ ଶ୍ରେଷ୍ଠ ପ୍ରତିପାଦିତ କରି ଲୋକଙ୍କ ଆସ୍ଥା ଭାଜନ ହେବେ ଓ ଲୋକସଭା ନିର୍ବାଚନରେ ଦଳ ପାଇଁ ସଫଳତା ଆଣିବେ, ସେ ନେଇ ମାନସ ମନ୍ଥନ କରାଯାଉଛି। ଆଉ କୁହାଯାଉଛି ଏହି ତିନି ରାଜ୍ୟରେ ନୂଆ କିଛି ଚେହେରା ଦେଖିବାର ସମ୍ଭାବନା ରହୁଛି କି, ମାନେ ତିନି ରାଜ୍ୟରେ ନୂଆ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇପାରେ ଦଳ, ଏଭଳି କିଛି ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦିଲ୍ଲୀ ସ୍ଥିତ ବାସଭବନରେ ବୈଠକରେ 5 ଘଣ୍ଟା ଧରି ଆଲୋଚନା ହୋଇଥିଲା। ଆଉ ବୈଠକରେ ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଉପସ୍ଥିତ ଥିଲେ। କିନ୍ତୁ ବର୍ତ୍ତମାନ ଯାଏଁ ମଧ୍ୟ ଘୋଷଣା କରାଯାଇ ନାହିଁ। ଏହି ତିନି ରାଜ୍ୟକୁ ନେଇ ଚର୍ଚ୍ଚା। ଛତିଶଗଡ଼ରେ ଆପଣ ଦେଖନ୍ତୁ, ଯେଭଳି ଭାବେ କୁହାଯାଉଛି, ଯେଉଁ ଚାରି ଜଣଙ୍କ ନାଁ ରହିଛି, ରମଣ ସିଂ, ବିଷ୍ଣୁଦେବ ସାଇ, ଅରୁଣ ସାହ, ଏ ସମସ୍ତ ରହିଛନ୍ତି, କିନ୍ତୁ କାହାକୁ କରାଯିବ ମୁଖ୍ୟମନ୍ତ୍ରୀ ତାକୁ ନେଇ ଚର୍ଚ୍ଚା। ତେଣୁ ରେଣୁକା ସିଂ ମଧ୍ୟ ରହୁଛନ୍ତି ଛତିଶଗଡ଼ରେ। ସେଭଳି ଭାବେ ଆପଣ ରାଜସ୍ଥାନ କଥା କୁହନ୍ତୁ। ତେଣୁ କେବେ ଘୋଷଣା କରାଯିବ ଏବଂ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା। ଏବଂ ମଧ୍ୟପ୍ରଦେଶରେ ମଧ୍ୟ ଆପଣ ଦେଖନ୍ତୁ, ଯେଉଁମାନେ ରହିଛନ୍ତି ନଜରରେ, ଶିବରାଜ ସିଂ ଚୌହାନ, ନରେନ୍ଦ୍ର ସିଂ ତୋମାରଙ୍କ କଥା ମଧ୍ୟ କୁହନ୍ତୁ, କିନ୍ତୁ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଜ୍ୟୋତିରାଦିତ୍ୟ ସିନ୍ଧିଆ, ପ୍ରହ୍ଲାଦ ସିଂ, ଏ ମଧ୍ୟପ୍ରଦେଶର ଆପଣ ଦେଖୁଛନ୍ତି, ଗ୍ରାଫିକ୍ସ ମାଧ୍ୟମରେ ଆମେ ଦେଖାଉଛୁ, ଯେଉଁମାନେ କି ରହିଛନ୍ତି ମୁଖ୍ୟମନ୍ତ୍ରୀ ପଦ ପାଇଁ ଆଶାୟୀ ଏବଂ ଏମାନଙ୍କୁ ମଧ୍ୟ ଦଳ ନଜରରେ ରଖିଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ରାଜନୈତିକ ସମୀକ୍ଷକ ରହିଛନ୍ତି ଶୀତଳ ତରଙ୍ଗ ବେଉରିଆ ରହିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ନିହାତି ଭାବେ ତିନି ରାଜ୍ୟକୁ ନେଇ ବର୍ତ୍ତମାନ ଚର୍ଚ୍ଚା, ଏ ସସ୍ପେନ୍ସ ଉପରୁ ପରଦା କେବେ ହଟିବ ଏବଂ ମୁଖ୍ୟମନ୍ତ୍ରୀ କିଏ ହେବେ, କଣ କହିବେ ସାର୍?
ନାଇଁ ପ୍ରିୟଙ୍କା, ଦେଖନ୍ତୁ, ନିଶ୍ଚିତ ଭାବେ ତ ସମସ୍ତେ ୱେଟ୍ କରିଛନ୍ତି କିଏ ଚିଫ ମିନିଷ୍ଟର ହବ ତିନିଟା ଯାକ ଷ୍ଟେଟରେ, ଯୋଉ ବିଜେପି ଯୋଉଠି ୱିନ୍ କରିଛି। କିନ୍ତୁ ମୁଁ ଭାବୁଛି ଯେ ଭଲ ହବ ଯଦି ରାଜସ୍ଥାନରେ ନିଶ୍ଚିତ ଭାବେ ଗୋଟେ ନୂଆ ଫେସ୍କୁ ଦିଆଯାଏ, ତାହେଲେ ଡେଫିନେଟଲି ଭଲ ହବ। ତାର କାରଣ ବହୁତ ଇନଡିସିପ୍ଲିନ ଯୋଉ ତାଙ୍କର ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଆଗରୁ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ବସୁନ୍ଧରା ରାଜେ ସିନ୍ଧିଆ, ସିଏ ବହୁତ ଇନଡିସିପ୍ଲିନ ହେଇଯାଇଥିଲେ। ତ ତେଣୁ ତାଙ୍କୁ she should be taught a lesson. ତ ସେଥିପାଇଁ ସେଠି ଗୋଟେ ନୂଆ ଫେସ୍ର ଆବଶ୍ୟକତା ନିଶ୍ଚିତ ଭାବେ ରହିଛି। ଆଉ ଆପଣ ମଧ୍ୟପ୍ରଦେଶ ଆଣ୍ଡ ଛତିଶଗଡ଼ରେ ଯୋଉ ପୁରୁଣା ଫେସ୍ ଆପଣ ରମଣ ସିଂ ଆଉ ଶିବରାଜ ସିଂ ଚୌହାନ, ସେମାନେ ଶିବରାଜ ସିଂ ଚୌହାନ ତ ଏବେ ଏବେ ଚିଫ ମିନିଷ୍ଟର ଥିଲେ। ଇଭିନ୍ ରମଣ ସିଂ ଯେତେବେଳେ ଚିଫ ମିନିଷ୍ଟର ଥିଲେ ତାଙ୍କ ପରଫର୍ମାନ୍ସ ଏତେଟା ଖରାପ ହେଇନଥିଲା। ତ ଆଉ ଶିବରାଜ ସିଂ ଚୌହାନଙ୍କର ବି ପରଫର୍ମାନ୍ସ ଏତେଟା ଖରାପ ନାହିଁ। ତେଣୁ ସେମାନଙ୍କୁ ଯଦି ପୁନର୍ବାର ଚିଫ ମିନିଷ୍ଟର କରାଯାଏ ତାହେଲେ କିଛି କ୍ଷତି ନାହିଁ। କିନ୍ତୁ ଯଦି ନୂଆ ଲୋକକୁ ବି ଚିଫ ମିନିଷ୍ଟର କରାଯାଏ ତାହେଲେ ଆହୁରି ଭଲ। ଇନ୍ the sense ଆପଣ ଦେଖିଥିବେ ଯୋଉ ନୂଆ ଚିଫ ମିନିଷ୍ଟର ସବୁ ଯେତେବେଳେ ହୁଅନ୍ତି ସେତେବେଳକୁ ତାଙ୍କର ଗୋଟେ ବେଲିରେ ହଙ୍ଗର ଥାଏ ଟୁ ପରଫର୍ମ, ଭଲ ପ୍ରଦର୍ଶନ କରିବା ପାଇଁ ତାଙ୍କର ଗୋଟେ ହଙ୍ଗର ଭିତରେ ଥାଏ। ତ ସେ ଦୃଷ୍ଟିରୁ ସେମାନେ ଭଲ ପ୍ରଦର୍ଶନ କରନ୍ତି। ଆଉ ନୂଆ ଲୋକଙ୍କୁ ଦେଲେ, ଇଲେକ୍ସନ ପରେ ନୂଆ ଲୋକଙ୍କୁ ଦେଲେ କେମିତି ସକ୍ସେସ୍ ହୁଏ ସେଟାର ଗୋଟେ ଏକ୍ସାମ୍ପଲ ହଉଛି ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥକୁ ଯେତେବେଳେ ଚିଫ ମିନିଷ୍ଟର କରାହେଲା, he was a rank outsider, କିନ୍ତୁ ତାଙ୍କୁ ଚିଫ ମିନିଷ୍ଟର କୁହାହେଲା, ନୂଆ ଫେସ୍ ଥିଲେ, ଚିଫ ମିନିଷ୍ଟର କରାହେଲା and he proved to be one of the best chief ministers in
ପୁଣି ରାଜସ୍ଥାନରେ ମଧ୍ୟ ପୁଣି ଏକ ଯୋଗୀଙ୍କୁ ନେଇ ଚର୍ଚ୍ଚା ସାର୍।
Uttar Pradesh. ହଁ, ସେ ଯଦି ହୁଅନ୍ତି, ସିଏ ଯଦି ତାଙ୍କ ଭଳିଆ ହେଇପାରନ୍ତି, ଆଦିତ୍ୟନାଥଙ୍କ ଭଳିଆ, ତାହେଲେ ବହୁତ ବଢିଆ। କାହିଁକି ହେବେନି, କିଛି ତ ସେଥିରେ ଭୁଲ ନାହିଁ।
କିନ୍ତୁ ରାଜସ୍ଥାନରେ ନିଶ୍ଚିତ ଭାବେ ଜଣେ ନୂଆ ଲୋକକୁ ଦିଆଯିବା ଉଚିତ। ଆଉ ମଧ୍ୟପ୍ରଦେଶ ଆଉ ଛତିଶଗଡ଼ରେ ପୁରୁଣା ଫେସ୍ ଯଦି ରହିବେ ଭଲ, ଆଉ ନୂଆ ଫେସ୍ ଦିଆଗଲେ ଆହୁରି ଭଲ। ତାର କାରଣ ମୁଁ ପ୍ରିୟଙ୍କା କହିସାରିଲିଣି। ତ ତେଣୁ ଯୋଉ ଆପଣ କହୁଥିଲେ ଯୋଉ ଅଛନ୍ତି ରେସ୍ରେ ଅଛନ୍ତି ରାଜସ୍ଥାନରେ, ତାଙ୍କର ଯୋଉ ନେତାମାନେ, ଅନ୍ୟ ନେତାମାନେ ଅଛନ୍ତି, ତାଙ୍କ ଭିତରେ ଜଣେ ଲେଡି ଅଛନ୍ତି ଆଉ ଜଣେ ଯୋଗୀ ଯେମିତି ଆଦିତ୍ୟନାଥଙ୍କ ଭଳିଆ ସିଏ ବି ଅଛନ୍ତି।
ଅଛନ୍ତି, ହଁ,
କିନ୍ତୁ ସମସ୍ତଙ୍କୁ କରାଯାଇ ଯିବା କଥା, କିନ୍ତୁ ସେ ଏଇ ଯୋଉ ବସୁନ୍ଧରା ରାଜେ ସିନ୍ଧିଆଙ୍କୁ ବିଲକୁଲ କରାଯିବା କଥା ନୁହେଁ, କାହିଁକିନା she was highly indisciplined. In fact ତାଙ୍କର ପାଇଁ ସିଏ ରିବଲ କ୍ୟାଣ୍ଡିଡେଟ୍, ଯାହା ରିପୋର୍ଟ ଆସୁଛି, ସିଏ 10-12ଟା ଜାଗାରେ ରିବଲ କ୍ୟାଣ୍ଡିଡେଟ୍ ଠିଆ କରେଇଥିଲେ, ଯୋଉମାନେ କି ଜିତିକି ଆସିଛନ୍ତି। ଆଉ ଯଦି ସେଠି ରିବଲ ନଥାନ୍ତେ ତାହେଲେ ସେ ସିଟ୍ ଗୁଡା ବି ବିଜେପି ଖାତାକୁ ଯାଇଥାନ୍ତା। ତ ତେଣୁ ରାଜସ୍ଥାନରେ ନିଶ୍ଚିତ ଭାବେ ଜଣେ ନୂଆ ଫେସ୍କୁ ଦିଆଯିବା ଉଚିତ।
ଓକେ, ବିଲକୁଲ ସାର୍। ଏବଂ ସେ ନୂଆ ଫେସ୍ କିଏ ସାମ୍ନାକୁ ଆସୁଛନ୍ତି, ସମସ୍ତଙ୍କର ନିହାତି ଭାବେ ଗୋଟେ ଅପେକ୍ଷା ରହିଛି ଏବଂ ଘୋଷଣା କେବେ କରାଯାଉଛି, ମୁଖ୍ୟମନ୍ତ୍ରୀ ତିନି ରାଜ୍ୟରେ କିଏ ହେଉଛନ୍ତି ନଜର ରହିବ।
ଆଉ ଅନ୍ୟ
ଧନ୍ୟବାଦ। ଆମ ସହିତ ରହିଥିଲେ ରାଜନୈତିକ ସମୀକ୍ଷକ ଶୀତଳ ତରଙ୍ଗ ବେଉରିଆ ସାର୍ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।